ଇରାନ୍ ରାଜଧାନୀ ତେହେରାନ ପାଖରେ ବଡ଼ ଧରଣର ଭୂମିକମ୍ପ। ବିଶେଷଜ୍ଞଙ୍କ ସନ୍ଦେହ, ଇରାନ୍ କରିଥାଇପାରେ ପରମାଣୁ ପରୀକ୍ଷା। ସଫଳ ହୋଇଥିଲେ ପରିଣାମ ହେବ ଭୟଙ୍କର। 2 ସପ୍ତାହ ତଳେ ଏଭଳି ଆଶଙ୍କା କରିଥିଲେ ଆମେରିକା ରାଷ୍ଟ୍ରପତି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ବାଲେଶ୍ୱରରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ପାଣିରେ ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ଜାମକୁଣ୍ଡା ରାସ୍ତାରେ 60 ଫୁଟର ଘାଇ, ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର। ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ମୋଦିଙ୍କ ଜିପ୍ ଯାତ୍ରାକୁ ନେଇ ବଡ଼ ଚର୍ଚ୍ଚା। ମୋଦିଙ୍କ ଗୋଟିଏ ପଟେ ମୋହନ, ଅନ୍ୟପଟେ ଥିଲେ ମନମୋହନ। ରାଜନୀତି ବିଶେଷଜ୍ଞଙ୍କ ଅନୁମାନ, ସରକାର ଓ ସଂଗଠନ ଅପରିବର୍ତ୍ତିତ ନେଇ ମୋଦି ଦେଇଛନ୍ତି ସଂକେତ। ସଭାପତି ଭାବରେ ରିପିଟ୍ ହୋଇପାରନ୍ତି ମନମୋହନ। ପୁଣି ଥରେ ଦୁଇ ମାଲିକ ସଞ୍ଜୀବ ପାଢ଼ୀ, ପ୍ରମୋଦ ସ୍ୱାଇଁ ମୁହାଁମୁହିଁ। ପ୍ରମୋଦଙ୍କ ଅଭିଯୋଗ, ଅନ୍ୟ ଯାତ୍ରା ପାର୍ଟି ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ସଞ୍ଜୀବ। ସଞ୍ଜୀବ କହିଲେ, ଚୁକ୍ତି କରି ଓହରି ଯିବା ନେଇ କାହ୍ନାଙ୍କ ଉପରେ ହେଉ ବଡ଼ ଆକ୍ସନ। ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ। ସଫଳ ଅସ୍ତ୍ରୋପଚାର ନେଇ ଦିଲ୍ଲୀ ହୌଜ ଖାସ ଜଗନ୍ନାଥ ମନ୍ଦିରରେ ଅଖଣ୍ଡ ଦୀପ। ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ଦୀଘା ମନ୍ଦିର ସୃଷ୍ଟି କରୁଥିବା ବିବାଦରେ ପୁରୀ ଗଜପତି ଖପ୍ପା। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ମିଳେ, ଦୀଘାରେ ବାଣ୍ଟିବା ପରମ୍ପରା ବିରୋଧୀ। ସେବା ପୂଜା ଦାୟିତ୍ୱ ନେଇ ଇସ୍କନ କରୁଛି ତ୍ରୁଟି। ଇଣ୍ଡିଗୋ ବିମାନରେ ଟଳିଗଲା ବଡ଼ ଅଘଟଣ। ଗୁରୁବାର ଗୁଆହାଟୀରୁ ଚେନ୍ନାଇ ଉଡ଼ାଣ ବେଳେ ମଝି ଆକାଶରେ ସରିଯାଇଥିଲା ଇନ୍ଧନ। ଦୁଇ ପାଇଲଟ ଦେଇଥିଲେ ମେଡେ କଲ୍। ବେଙ୍ଗାଲୁରୁରେ ଏମର୍ଜେନ୍ସି ଲ୍ୟାଣ୍ଡିଂ, ସମସ୍ତ 168 ଯାତ୍ରୀ ସୁରକ୍ଷିତ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ନଜର ପକାଇବା ଏକ ବଡ଼ ଖବର ଉପରେ। ସେଭଳି ବର୍ଷା ନାହିଁ, କିନ୍ତୁ ହଠାତ୍ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ବନ୍ୟା ଆସିଯାଇଛି। ଉପର ମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଓ ଗାଲୁଡିହି ଗେଟ୍ ଖୋଲିବା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି। ରାଜଘାଟ ଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଆଉ ସୁବର୍ଣ୍ଣରେଖାର ପାଣିରେ ତଳ ମୁଣ୍ଡରେ ସୃଷ୍ଟି ହୋଇଛି ବନ୍ୟା। ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବହୁ ଗାଁରେ ପାଣି ପଶିଯାଇଛି।
ଉପର ମୁଣ୍ଡରେ ବର୍ଷା, ଝାଡ଼ଖଣ୍ଡ ଖୋଲିଲା ଡ୍ୟାମ୍ ଆଉ ଓଡ଼ିଶାରେ ଫୁଲିଲା ନଈ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସିବା ପରେ ବୁଡ଼ିଛି ବାଲେଶ୍ୱର ଜିଲ୍ଲାର ତଳମୁଣ୍ଡରେ ଥିବା ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ।
ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଝାଡ଼ଖଣ୍ଡର ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଗାଲିଡିହି ଗେଟ୍ ଖୋଲିବା ଯୋଗୁଁ ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ପାଣି ପଶିଛି।
ଏ ହେଉଛି ଦୃଶ୍ୟ ନମ୍ବର 1। ଏହା ହେଉଛି ବାଲିଆପାଳ ବ୍ଲକ ଜାମକୁଣ୍ଡା ଗାଁର ଦୃଶ୍ୟ। ଗାଁ ପାଖ ଦେଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ବନ୍ଧରେ ଘଳିଆ ପଡ଼ିବାରୁ ବୁଡ଼ିଯାଇଛି ରାସ୍ତାଘାଟ। ଗାଁ ଭିତରେ ପଶିଛି ପାଣି। କିଛି ଲୋକ ଆସବାବପତ୍ର ଧରି ଉଚ୍ଚ ସ୍ଥାନକୁ ପଳାଇ ଆସିଛନ୍ତି। ରାସ୍ତାରେ ଘଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେବାରୁ ଯାତାୟାତ ପାଇଁ ଲୋକେ ହୋଇଛନ୍ତି କଲବଲ।
ଗାଁ ଭିତରେ ଅସୁବିଧା ହଉଛି, ପାଣି ହେଲାକୁ ଯିବା ଆସିବା ପାଇଁ ଅସୁବିଧା ହଉଛି, ଖାଇବା ପିନ୍ଧିବା ପାଇଁ ପାଣି ସବୁଆଡେ ବୁଡି ଯାଇଛି।
ଯିବା ଆସିବା ପାଇଁ ଏପର୍ଯ୍ୟନ୍ତ ବୁଟ ଗୋଟେ ପଡିନି। ତେଣୁ ଲୋକମାନଙ୍କର ଯିବା ଆସିବା ପାଇଁ ବୁଟ ନାହିଁ। ମାର୍କେଟ ଯିବ କିଏ, ବଜାରକୁ ଯିବ, କାହାର ମେଡିସିନ ଆଣିବ କିଏ, ପିଲାମାନଙ୍କ ପାଇଁ ଡାକ୍ତରଖାନା ଆସିବ, ସେ ବ୍ୟବସ୍ଥା ବି ଏତେ ପର୍ଯ୍ୟନ୍ତ ହେଇନି।
ଦୃଶ୍ୟ ନମ୍ବର 2, ବାଲିଆପାଳ ଚୌଧୁରୀ ପଦ ଗାଁର ରାସ୍ତାକୁ ଦେଖନ୍ତୁ। ବନ୍ୟା ପାଣିରେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଫଳରେ ଚୌଧୁରୀ ପଦ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ଯୋଗୁଁ ଚାରୋଟି ବ୍ଲକର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ତଳି ଅଞ୍ଚଳରେ ଘରେ ଏବଂ ଦୋକାନରେ ପାଣି ପଶିବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି।
ଜାମକୁଣ୍ଡା, ମଧୁପୁର, ଅସ୍ତି, ବିଷ୍ଣୁପୁର, ବାଲିଆପାଳ ଭଳି 5ଟି ପଞ୍ଚାୟତର 25ରୁ ଅଧିକ ଗାଁରେ ପଶିଛି ସୁବର୍ଣ୍ଣରେଖାର ପାଣି। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ସେମିତି ବସ୍ତା ଏବଂ ଭୋଗରାଇ ବ୍ଲକର ମଧ୍ୟ ଅନେକ ପଞ୍ଚାୟତ ବନ୍ୟାରେ ହୋଇଛି ପ୍ରଭାବିତ। ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଜନପ୍ରତିନିଧି। ଶୁଖିଲା ଖାଦ୍ୟ, ପିଇବା ପାଣି ସହ ଯାତାୟାତ ପାଇଁ ବୋଟ୍ ବ୍ୟବସ୍ଥା କରିଛି ପ୍ରଶାସନ।
ତାଙ୍କର ପିଇବା ପାଣିର ଅସୁବିଧା ଥିଲା। ମୁଁ ସେ ବାବଦରେ ଯେଉଁ RWSSର ଯେଉଁ ଉଚ୍ଚ ପଦାଧିକାରୀ, ତା ଛାଡ଼ିକି ଆମର ADM ଏଠିକାର ଆମର ସୁଧାକର ନାୟକ ମହୋଦୟ ଏଠିକାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଛି। ଅତି ଶୀଘ୍ର ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯିବ। ଧୀରେ ଧୀରେ ଜଳସ୍ତର ବିପଦ ସଂକେତରୁ ତଳକୁ ଖସୁଛି। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ।
ବ୍ଲିଚିଂ ବା କ୍ଲୋରିନ୍ ସହିତ ଡିସଇନଫେକ୍ଟ କରିବୁ, ତାପରେ ପାଣି ପିଇବା ଯୋଗ୍ୟ ହେବ ଏବଂ ଯେଉଁଠି ଆବଶ୍ୟକତା ଅଛି, ଦରକାର ପଡ଼ିଲେ ଆମେ ଟ୍ୟାଙ୍କରରେ ମଧ୍ୟ ପାଣି ଦେବା ପାଇଁ ମୁଁ କହିଛି। ଯେହେତୁ ଟିକେ ବନ୍ୟା ପରିସ୍ଥିତି କମ୍ ଅଛି ଜଳେଶ୍ୱରରେ ଆଉ ବସ୍ତାରେ, ସେଠୁ ମଧ୍ୟ ଦୁଇଟି ଫାୟାର ଟିମ୍କୁ ମୋବିଲାଇଜ କରାଯାଇଛି ବାଲିଆପାଳକୁ।
ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଚାନ୍ଦିଲି ଡ୍ୟାମ୍ର 10ରୁ ଅଧିକ ଫାଟକ ଖୋଲି ଦିଆଯାଇଛି। ଫଳରେ ଖାରକାଇ ନଦୀର ଜଳ ତଳମୁଣ୍ଡକୁ ବହି ଆସିଛି। ଆଉ ଗାଲୁଡିହି ବ୍ୟାରେଜ ଗେଟ୍ ଖୋଲିବା ଯୋଗୁଁ ଏହା ସୁବର୍ଣ୍ଣରେଖା ନଦୀରେ ପ୍ରବାହିତ ହୋଇ ବନ୍ୟା ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଇରାନ୍ ଇସ୍ରାଏଲ ଯୁଦ୍ଧ ଭିତରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର ଆସିଛି। ଗତକାଲି ଇରାନର ରାଜଧାନୀ ତେହେରାନ ପାଖରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ ସେମନାନ ନାମକ ସହର ଏବଂ ଏହାର ଆଖପାଖ ଅଞ୍ଚଳ ଥରି ଉଠିଛି। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଭୂମିକମ୍ପ ପଛର ଅସଲ କାରଣ କ'ଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଇରାନର ପରମାଣୁ ପରୀକ୍ଷଣ କାରଣରୁ ଏଭଳି ଭୂମିକମ୍ପ ଦେଖାଦେଇଛି। ପରମାଣୁ ପରୀକ୍ଷଣର ତୀବ୍ରତାକୁ ହିସାବକୁ ନେଲେ ଏହି ଭୂମିକମ୍ପର ତୀବ୍ରତା ମେଳ ଖାଉଛି ବୋଲି କୁହାଯାଉଛି ଏବଂ ଇରାନ୍ ପରମାଣୁ କେନ୍ଦ୍ର ପାଖରେ ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ରହିଛି। କୁହାଯାଉଛି ଯେ ଇରାନ୍ ପରମାଣୁ ପରୀକ୍ଷା କରିଛି ଏବଂ ଏହା ସଫଳ ବି ହେଇଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଇରାନ୍ ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଇରାନ୍ ଇସ୍ରାଏଲ ଯୁଦ୍ଧ ଭିତରେ ଇରାନର ପରମାଣୁ ପରୀକ୍ଷା ଉଭୟ ଇସ୍ରାଏଲ ଓ ଆମେରିକାକୁ ମଧ୍ୟ ଚମକାଇ ଦେଇଛି।
ଶୁକ୍ରବାର ଭାରତୀୟ ସମୟ ରାତି 9ଟା 19 ମିନିଟ୍ରେ ଇରାନର ରାଜଧାନୀ ତେହେରାନରୁ କିଛି ଦୂର ସେମନାନ ଅଞ୍ଚଳରେ ହଠାତ୍ ପୁରା ସହର ଥରି ଉଠିଲା। ଗାଡ଼ି ମୋଟର ଅଟକିଗଲା, ବଡ଼ ବଡ଼ ବିଲ୍ଡିଂ ଦୋହଲି ଉଠିଲା, ଘର ଭିତରେ ସବୁ ହଲିବାକୁ ଲାଗିଲା। ଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଭିଡିଓ। ଠିକ୍ ଭୂମିକମ୍ପର ଯେଉଁ ପ୍ରଭାବ ଥାଏ, ଠିକ୍ ସେହିଭଳି ଲାଗୁଥିଲା। ଲୋକେ ଭାବିଲେ ଭୂମିକମ୍ପ ଆସିଛି। ସେମିତି ବଡ଼ ଧରଣର କ୍ଷତି ହୋଇନଥିଲେ ବି କେଉଁଥିପାଇଁ ଏମିତି ହଠାତ୍ ଭୂମିକମ୍ପ ଆସିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 5.1। ସେମନାନରୁ 27 କିଲୋମିଟର ଦୂର, ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ତଳେ ଏହାର କେନ୍ଦ୍ର ଥିଲା ବୋଲି କୁହାଯାଉଛି। ଇରାନର ଏକ ପରମାଣୁ କେନ୍ଦ୍ର ପାଖରେ ଭୂମିକମ୍ପ। ପରମାଣୁ କେନ୍ଦ୍ର ପାଖରେ ଭୂମିକମ୍ପର କାରଣ କ'ଣ? ପରମାଣୁ ପରୀକ୍ଷା କଲା କି ଇରାନ୍? ଇସ୍ରାଏଲ ସହ ଯୁଦ୍ଧ ଭିତରେ ଇରାନର ପରମାଣୁ ପରୀକ୍ଷା।
ଇରାନରେ ଶକ୍ତିଶାଳୀ ଭୂକମ୍ପର ଝଟକା। ଇରାନର ସେମନାନ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପର ଝଟକା ହେଇଛି ଏବଂ ଇଏ ତେହେରାନ ଠାରୁ ଅତି ନିକଟବର୍ତ୍ତୀ ଅଞ୍ଚଳରେ ହେଇଛି। 5.2 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପର ଝଟକା ଲାଗିଛି ଏବଂ କୁହାଯାଉଛି କି ତେହେରାନ ପାଖାପାଖି ଅଞ୍ଚଳରେ ଯେହେତୁ ଅନେକ ପରମାଣୁ ଗବେଷଣା କେନ୍ଦ୍ର ରହିଛି, ଯେଉଁଠି ପରମାଣୁ ପରୀକ୍ଷଣ ହୁଏ, ତେଣୁ ଏଠି ଇରାନ୍ ସତରେ କ'ଣ ପରମାଣୁ ପରୀକ୍ଷଣ କରିଛି କି, ଯାହାର ପ୍ରଭାବରେ ତେହେରାନ ଠାରୁ ଅଳ୍ପ ଦୂର ଏ ସେମନାନ ଅଞ୍ଚଳରେ ଏବେ ବଡ଼ ଧରଣର ଭୂକମ୍ପର ତୀବ୍ରତା ବା ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଥିବାର ସାମ୍ନାକୁ ଆସୁଛି।
ଇରାନର ରାଜଧାନୀ ତେହେରାନ ପାଖରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ବଡ଼ କଥା ହେଉଛି, ଏହାର ନିକଟରେ ଇରାନର ପରମାଣୁ କେନ୍ଦ୍ର ରହିଛି। ତେଣୁ ଏହି ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ ଯେ ମାଟି ତଳେ ଇରାନର ପରମାଣୁ ପରୀକ୍ଷା କାରଣରୁ ଏଭଳି ଭୂମିକମ୍ପ ଦେଖାଦେଇଛି। ପରମାଣୁ ପରୀକ୍ଷଣ ସମୟରେ ଗଭୀର ମାଟି ତଳେ ଏଭଳି ଏକ ସ୍ଥିତି ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। କାରଣ ବହୁ ବର୍ଷ ଧରି ଇରାନ୍ ପରମାଣୁ ଶକ୍ତି ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଇସ୍ରାଏଲ ଓ ଆମେରିକା ତରଫରୁ ମଧ୍ୟ କୁହାଯାଇଥିଲା ଯେ ମାତ୍ର କିଛି ଦିନ ଭିତରେ ପରମାଣୁ ଶକ୍ତି ହାସଲ କରିବାକୁ ଯାଉଛି ଇରାନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ 2 ସପ୍ତାହ ଭିତରେ ଇରାନ୍ ପରମାଣୁ ବୋମା ବନାଇବାକୁ ସକ୍ଷମ ହୋଇଯାଇଛି।
ଏହାପରେ ବିଶ୍ୱର ଏବେ ଅନେକ ଦେଶର ମିଡିଆ ଏକଥା କହୁଛନ୍ତି କି ଇରାନ୍ ପରମାଣୁ ପରୀକ୍ଷଣ କରିଛି। ସତରେ କ'ଣ ଇରାନ୍ ପାଖରେ ପରମାଣୁର ଫର୍ମୁଲା ମିଳିଯାଇଛି କି? ଆଉ ସତରେ କ'ଣ ଇରାନ୍ ପରମାଣୁ ପରୀକ୍ଷଣ ସଫଳ ହେଇଛି କି? ଯଦି ସଫଳ ହେଇଥାଏ, ତାହେଲେ ଆଗାମୀ ଦିନରେ ଏହା ଆମେରିକା ଏବଂ ଇସ୍ରାଏଲ ପାଇଁ ଗୋଟେ ବଡ଼ ଚେତାବନୀ ହେଉ ଉଭା ହେବ।
70% ଗ୍ରେଡର ଫିଜାଇଲ ମେଟେରିଆଲ, ୟୁରାନିୟମ ଏନରିଚ ୟୁରାନିୟମ ଥିଲା। ଯଦିଓ ଆନ୍ତର୍ଜାତିକ ପରମାଣୁ ଗବେଷଣା ସଂସ୍ଥା ଏବଂ ତୁଳସୀ ଗାବାର୍ଡ ଯିଏ ଗୁଇନ୍ଦା ସଂସ୍ଥା ଚିଫ୍ ଆମେରିକାର କହିଛନ୍ତି ଯେ ଇରାନ୍ ପାଖରେ ପରମାଣୁ ଅସ୍ତ୍ର ନାହିଁ ବା ପରମାଣୁ ଅସ୍ତ୍ର ଇମିଡିଏଟଲି ତିଆରି କରିବାର କ୍ଷମତା ନାହିଁ। ଏପଟରେ ଇସ୍ରାଏଲ କହିଥିଲା ଯେ ଆମେ ଆକ୍ରମଣ କରିକି 2-3 ବର୍ଷ ଘୁଞ୍ଚେଇ ଦେଇଛୁ ତାଙ୍କର ପରମାଣୁ କ୍ୟାପାସିଟି କି, କିନ୍ତୁ ତା ଭିତରେ ଏ ସବୁକୁ ଭୁଲ ପ୍ରମାଣ କରିବା ପାଇଁ ହୁଏତ ଇରାନ୍ ଏକ ପରମାଣୁ ପରୀକ୍ଷଣ କରିଥାଇପାରେ।
ଇରାନ୍ ଯଦି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୋଇଯାଏ, ତେବେ ତାକୁ ନିୟନ୍ତ୍ରଣରେ ରଖିବା ସେତେ ସହଜ ନୁହେଁ। ଇସ୍ରାଏଲର ଆକ୍ରମଣ ଓ ଯଦି ଆମେରିକା ଆଗକୁ ଆକ୍ରମଣ କରେ, ତେବେ ବହୁତ ବଡ଼ ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି। Bureau report, news 18 Odia.
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଏକ ଅଘଟଣରୁ ବର୍ତ୍ତିଲା ଇଣ୍ଡିଗୋ ବିମାନ। ମଝି ଆକାଶରେ ସରିଗଲା ବିମାନର ଇନ୍ଧନ। ଦୁଇ ପାଇଲଟ ଦେଇଥିଲେ ମେଡେ କଲ୍। ଗୁଆହାଟୀରୁ ଚେନ୍ନାଇ ଉଡ଼ାଣ ବେଳେ ଏହି ଅଘଟଣ ଘଟିଥିବାର କଥା ସାମ୍ନାକୁ ଆସିଛି। ମଝି ଆକାଶରେ ଇନ୍ଧନ ସରିଯାଇଥିବା ପାଇଲଟ ଜାଣିଲେ। ବେଙ୍ଗାଲୁରୁରେ ଜରୁରୀକାଳୀନ ଅବତରଣ କରିଥିଲା ଫ୍ଲାଇଟ୍। ନିରାପଦ ଭାବରେ ଅବତରଣ କରିଛନ୍ତି 168 ଯାତ୍ରୀ। ବେଙ୍ଗାଲୁରୁ କେମ୍ପାଗୌଡ଼ା ଏୟାରପୋର୍ଟରେ ଅବତରଣ ହୋଇଛି। ଗତ ଗୁରୁବାର ରାତିରେ ଘଟିଥିଲା ଏହି ଅଘଟଣ। ରାତି 8:20ରେ ବେଙ୍ଗାଲୁରୁରେ ଓହ୍ଲାଇଥିଲା ଇଣ୍ଡିଗୋ ବିମାନ। ଏହି ଅଘଟଣ ପରେ ଦୁଇ ପାଇଲଟକୁ ବହିଷ୍କାର କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର 7 ଦିନ ପରେ ଏ ପ୍ରକାର ଏକ ଅଘଟଣ ଘଟିଛି। ଯେଉଁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଏବଂ ତାର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ରହିଛି। ଏଆଇ ଦ୍ୱାରା ଜେନେରେଟ୍ କରାଯାଇଥିବା ଏହି ଚିତ୍ରରେ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେଇ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗୁଆହାଟୀ ଠାରୁ ଇଣ୍ଡିଗୋ ବିମାନଟି ବାହାରିଥିଲା, ଚେନ୍ନାଇ ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ବିମାନରେ ଫୁଏଲ କମ୍ ଥିଲା। ଫୁଏଲ ଦ୍ୱାରା ହିଁ ବିମାନଟି ଚାଲିଥାଏ ଏବଂ ମଝି ଆକାଶରେ ପ୍ରାୟ ଫୁଏଲ ସରିଯିବା ଭଳି ସ୍ଥିତି ହେଲା। ଏହି ସମୟରେ ଅବସ୍ଥା ଖରାପ ହେବାରୁ ପାଇଲଟ ମାନେ ମେଡେ କଲ୍ ଦେଇଥିଲେ ଏବଂ ମେଡେ କଲ୍ କରିବା ପରେ କୌଣସି ପ୍ରକାରରେ 168 ଯାତ୍ରୀକୁ ନେଇ ଯାଉଥିବା ବିମାନଟି ବେଙ୍ଗାଲୁରୁରେ ଅବତରଣ କରିଥିଲା, ଯାହାର ଏଆଇ ଜେନେରେଟେଡ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅହମ୍ମଦାବାଦ ଘଟଣାର 7 ଦିନ ପରେ ଏ ପ୍ରକାର ଘଟଣା ଘଟିଛି। ଦୁଇ ଜଣ ପାଇଲଟକୁ ବହିଷ୍କାର କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ମଝି ଆକାଶରେ ଗୋଟିଏ ବଡ଼ ଅଘଟଣ ରହିଯାଇଛି ବା ହେଇପାରିନି ବୋଲି କୁହାଯାଇପାରେ, ଯାହାର ଏଆଇ ଦ୍ୱାରା ଜେନେରେଟେଡ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଏବେ ବିମାନରେ ବସିବା ପାଇଁ ସମସ୍ତଙ୍କୁ ଡର ଲାଗିବ ନିଶ୍ଚୟ। ଏୟାର ଇଣ୍ଡିଆର 787 ବିମାନ ଅହମ୍ମଦାବାଦରେ କୋଉ ପ୍ରକାର ଘଟଣା ଘଟାଇଥିଲା ଆପଣମାନେ ଜାଣିଛନ୍ତି। ସେହି ସମୟରେ ମଧ୍ୟ ମେଡେ କଲ୍ ଦିଆଯାଇଥିଲା। ଅତ୍ୟଧିକ ଏମର୍ଜେନ୍ସି ସିଚୁଏସନରେ ମେଡେ କଲ୍ ଦିଆଯାଏ ଏବଂ ଏହି 7 ଦିନ ମଧ୍ୟରେ ପୁଣି ଥରେ ଗୋଟିଏ ଇଣ୍ଡିଗୋ ବିମାନରେ, ଡୋମେଷ୍ଟିକ ବିମାନରେ ମେଡେ କଲ୍ର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ମଝି ଆକାଶରେ ଫୁଏଲ ସରିଯାଇଥିବାରୁ ଏ ପ୍ରକାର ଏକ ଘଟଣା ଘଟିଥିବା ସାମ୍ନାକୁ ଆସିଛି ଏବଂ ପାଇଲଟ ମାନେ ମେଡେ କଲ୍ ଦେଇଥିଲେ ଏଟିସିକୁ ଏବଂ ମେଡେ କଲ୍ ଦେବା ପରେ ଜରୁରୀ ଅବତରଣ କରାଯାଇଥିଲା। ବେଙ୍ଗାଲୁରୁରେ ଜରୁରୀ ଅବତରଣ କରାଯାଇଥିଲା। ଗୁଆହାଟୀରୁ ଏହି ବିମାନଟି ଚେନ୍ନାଇ ଯିବାର ଥିଲା। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏହି ଜାଗାରେ ଯେ ମଝି ଆକାଶରେ କେମିତି ଇନ୍ଧନ ସରିଯାଉଛି, ଇନ୍ଧନ ସରିବା ପରେ ଜରୁରୀକାଳୀନ ଅବତରଣ ହେଉଛି।
ଯେ ଯଦି ଆଉ କିଛି ସମୟ ବିମାନଟି ଆକାଶରେ ଚାଲିଥାନ୍ତା, ତାହେଲେ ବିମାନର କୌଣସି ପ୍ରକାର ଖରାପ ପରିସ୍ଥିତି ଆସିପାରିଥାନ୍ତା, ବିମାନଟି ବନ୍ଦ ହେଇଯାଇଥାନ୍ତା ଏବଂ ବିମାନଟି କ୍ରାସ୍ କରିବାର ମଧ୍ୟ ସମ୍ଭାବନା ରହିଥିଲା। କିନ୍ତୁ ମେଡେ କଲ୍ କରିବା ଦ୍ୱାରା ଏଟିସି ସାହାଯ୍ୟ କରିଥିଲା ଏବଂ କେମ୍ପାଗୌଡ଼ା ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା ଏହି ବିମାନର, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯାହା ଖବର ଆସୁଛି, ଇରାନରେ ପ୍ରକୃତରେ ଭୂମିକମ୍ପ ହୋଇଛି, ପ୍ରାକୃତିକ ଦୁର୍ବିପାକ ବୋଲି କୁହାଯାଉଛି, କାହିଁକି ନା ଆମେ ଜାଣିଛୁ ଇରାନ୍ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ। କିନ୍ତୁ ହଠାତ୍ ଏହି ସମୟରେ ଭୂମିକମ୍ପ ହେବା, ତାକୁ ନେଇକି ଗୋଟେ ସସ୍ପେନ୍ସ ଲାଗି ରହିଛି। କ'ଣ ପ୍ରକୃତରେ ଇରାନ୍ ଗୁପ୍ତରେ ପରମାଣୁ ପରୀକ୍ଷା କରିଦେଲା କି? ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆପଣ କ'ଣ ପ୍ରକୃତ ଅନୁମାନ କରୁଛନ୍ତି?
Thank you for calling me to your show. ଆଜ୍ଞା, କିଛି ଦିନ ତଳେ ଯଦି ଆପଣ ଅଭିଜ୍ଞତାରୁ ଦେଖିବେ, ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସେଇଭଳି ସମସ୍ୟା ହେଇଥିଲା ଏବଂ ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆକ୍ରମଣ କରାହେଇଥିଲା, ଆଉ ସେତେବେଳେ କିରାନା ହିଲ୍ସ ପାଖରେ ବି କେତେ ଗୁଡ଼ିଏ ଭୂମିକମ୍ପ ଆସିଥିଲା ଏବଂ ତାକୁ ନେଇକରି ସବୁ ପ୍ରକାର ଗଣମାଧ୍ୟମ ଆଉ ମାନେ ସୋସିଆଲ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ହଉ କିମ୍ବା ଇନଫର୍ମାଲ ହଉ, ସବୁଥିରେ ବଡ଼ ବଡ଼ ଡିସ୍କସନ୍ ଚାଲିଥିଲା ଯେ ବୋଧହୁଏ ପାକିସ୍ତାନର ଭାରତର ବୋମା ମାଡ଼ ଫଳରେ ପାକିସ୍ତାନରେ ମଧ୍ୟ ଭୂମିକମ୍ପ ଆସିଯାଇଛି ଏବଂ ଭୂମିକମ୍ପର ତୀବ୍ରତା ସବୁ ଭିନ୍ନ ଭିନ୍ନ ଥିଲା। ଏବେ ତ ଆପଣ ଯାହା କହୁଛନ୍ତି 5.8, 5.1 ଆର୍ 5.2, ସେ ସମୟରେ ପାକିସ୍ତାନରେ ସବୁ ଛୋଟ ଛୋଟ ଭୂମିକମ୍ପ ଆସିଥିଲା। ତେଣୁ ଏଭଳି କଳ୍ପନା ଜଳ୍ପନା ସହ ଟା ପ୍ରକାଶ ପାଇବାଟା ବହୁତ ସ୍ୱାଭାବିକ। କିନ୍ତୁ ମୁଁ ବର୍ତ୍ତମାନ ଭାବୁନାହିଁ ଯେ ଅନ୍ତତଃ ଇରାନରେ ଯେଉଁ ଭୂମିକମ୍ପ ଆସିଛି, ସେଇଟା ତାଙ୍କର ନ୍ୟୁକ୍ଲିୟର ଅସ୍ତ୍ର ଧ୍ୱଂସ ହେଇଯାଇଛି ଏବଂ ତା ଫଳରେ ମାଟି ତଳେ ଏତେ ଭିତରେ ବିସ୍ଫୋରଣ ହେବା ଫଳରେ ଏଇଭଳି ଭୂମିକମ୍ପ ଆସିଛି। ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, as a student of physics and chemistry ମୁଁ ଆପଣଙ୍କୁ କହିଦେଉଛି, ଯେତିକି ପରିମାଣର ୟୁରାନିୟମ ଥିବ ବର୍ତ୍ତମାନ ଇରାନ୍ ପାଖରେ, ଯେଉଁଟାକି ଏନରିଚ୍ କରାଯାଉଥିବ, ଧରନ୍ତୁ ସେଇଟା ବିସ୍ଫୋରିତ ହେଇଯାଏ, ତାହେଲେ ସେଥିରୁ ଯେତିକି ଶକ୍ତି ଉତ୍ପନ୍ନ ହେବ ଏବଂ ମାଟିର ଯେତେ ତଳେ ସିଏ ଅଛି, ଧରି ନିଆଯାଉ 300 ଫୁଟ ତଳେ ଅଛି ବୋଲି କୁହାଯାଉଛି, ଯାହାଫଳରେ କି ଆପଣ B-2 ବମର ଏବଂ B-2 bomb.
ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଗସ୍ତ ସମୟରେ ସରକାର ଓ ସଂଗଠନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ସରକାର କେମିତି ଚାଲିଛି, ସଂଗଠନ କେମିତି ଚାଲିଛି, ଏହାକୁ ନେଇ ପ୍ରଧାନମନ୍ତ୍ରୀ କ'ଣ ଭାବୁଛନ୍ତି ସେ ସମ୍ପର୍କରେ ସୂଚନା ମିଳିଛି ବୋଲି କୁହାଯାଉଛି। ଗତକାଲି ରୋଡ ଶୋ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଧାନମନ୍ତ୍ରୀଙ୍କ ପାଖରେ ନଜର ଆସିଥିଲେ। ରାଜନୈତିକ ସମୀକ୍ଷକଙ୍କର ଆକଳନ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ମୋହନ ମାଝୀଙ୍କୁ ଓଡ଼ିଶା ସରକାରର ସଫଳତା ପାଇଁ ଶ୍ରେୟ ଦେଇଥିବା କୁହାଯାଉଛି। ଏହାଛଡ଼ା ଆଗାମୀ ରାଜ୍ୟ ବିଜେପି ସଭାପତି କିଏ ହେବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମନମୋହନଙ୍କୁ ପାଖରେ ରଖି ବଡ଼ ବାର୍ତ୍ତା ଦେଇଛନ୍ତି ବୋଲି କୁହାଯାଉଛି।
ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଲା, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଜନତା ମଇଦାନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲା ଜିପ୍ରେ ବୁଲି ଲୋକଙ୍କୁ ସମ୍ବୋଧିତ କରୁଥିଲେ, ସେତେବେଳେ ମୋଦିଙ୍କ ଦୁଇ ପାର୍ଶ୍ୱରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କୁହାଯାଉଛି, ଏଭଳି ଚିତ୍ର ଉଭୟ ସରକାର ଓ ବିଜେପି ସଂଗଠନ ପାଇଁ ବଡ଼ ବାର୍ତ୍ତା ଦେଉଛି। ମୋହନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହ ବର୍ଷକର କାମକୁ ବି ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି। ଅର୍ଥାତ୍ ବର୍ଷକର କାର୍ଯ୍ୟ ପାଇଁ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ସରକାରରେ ସେ ସର୍ବେ ସର୍ବା ବୋଲି ବାର୍ତ୍ତା ଦେଇଛନ୍ତି ମୋଦି। ବର୍ଷକର ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇବା ସହିତ ମୋହନଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରିଛନ୍ତି। କେବଳ ମୋଦିଙ୍କ ବାର୍ତ୍ତା ନୁହଁ, ମୋହନ ମାଝୀଙ୍କ ସହିତ ମୋଦିଙ୍କ ଶାରୀରିକ ଭାଷା ଏବଂ ଭାବ ବିନିମୟ ଅନେକ କିଛି ଇସାରା କରିଥିବା ଚର୍ଚ୍ଚା ହେଉଛି।
मैं मोहन जी और उनकी सरकार का अभिनंदन करता हूं। यहां जो हमारी भाजपा सरकार है, वो सिर्फ एक साल की उपलब्धियां और 5 साल बाद क्या होगा, इतने तक सीमित नहीं है। वो आने वाले दशकों के लिए ओडिशा के विकास के रोड मैप क्या होगा, इसके पर काम कर रही है।
ମୁଁ ତ ଏଇଟା ନିଶ୍ଚିତ କଥା, ମୋହନ ମାଝୀଙ୍କି ଯେତେ ପ୍ରକାର ଦୃଢ଼ୀଭୂତ କରିବା, ଶକ୍ତିଶାଳୀ କରିବା, ଏଇଟା ନିଶ୍ଚିତ ଭାବରେ ମୋଦିଙ୍କର ଗୋଟେ ଲକ୍ଷ୍ୟ ଅଛି। କାହିଁକିନା ସିଏ ହିଁ ତାଙ୍କୁ ମନୋନୀତ କରିଛନ୍ତି ଏବଂ ସେ ଆଦିବାସୀ କଥା ଯେମିତି ଉଠେଇଲେ ଆପଣ ଲକ୍ଷ୍ୟ କରିଥିବେ। କିନ୍ତୁ ତାଙ୍କ ଭାଷଣ ଯଦି ଦେଖିବେ ଆପଣ, ସେ ସରକାରକୁ ଓ ମୋହନ ମାଝୀଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଯାହା ଦରକାର ସେ କଥା ବକ୍ତବ୍ୟରେ କହିଛନ୍ତି। ଏବଂ ମୋହନ ମାଝୀ ଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବର୍ଷଟା କରିଛନ୍ତି, ତାଙ୍କ କାର୍ଯ୍ୟରେ ନରେନ୍ଦ୍ର ମୋଦି ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସିଏ ଆହୁରି ଦୃଢ଼ୀଭୂତ ହେବା ସେ ଚାହାନ୍ତି। ସେ କଥା କାଲି ତାଙ୍କ ବକ୍ତବ୍ୟରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ସେହିପରି ମନମୋହନ ସାମଲଙ୍କୁ ବି ନେଇ କିଛି କମ୍ ଚର୍ଚ୍ଚା ହେଉନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇନଥିବା ବେଳେ ମନମୋହନଙ୍କୁ ସାଙ୍ଗରେ ନେଇ ମୋଦି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ମନମୋହନଙ୍କୁ ସଭାପତି ଭାବେ ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ମୋହନଙ୍କ ପାଖରେ ମନମୋହନ ଆଉ ଦୁହିଁଙ୍କୁ ନେଇ ମୋଦିଙ୍କ ଖୋଲା ଜିପ୍ ଭ୍ରମଣ ମନମୋହନଙ୍କ ପୁନର୍ବାର ସଭାପତି ହେବା ସମ୍ଭାବନାକୁ ବଡ଼ ସଂକେତ ଦେଉଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ପାଇଁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ପ୍ରଦୀପ ବିଜେପି କୃଷକ ମୋର୍ଚ୍ଚାର ଦାୟିତ୍ୱ ବି ସମ୍ଭାଳିଛନ୍ତି। ସଂଗଠନରେ ତାଙ୍କର ଭଲ ପତିଆରା, ଏହା ସହିତ ସାଂଗଠନିକ ଦକ୍ଷତା ରହିଥିବାରୁ ରାଜ୍ୟ ସଭାପତିଙ୍କ ପାଇଁ ସେ ଏକ ଭଲ ବିକଳ୍ପ ହେବେ ବୋଲି ଚିନ୍ତା କରାଯାଇପାରେ।
କେନ୍ଦ୍ର ସଭାପତି ଚୟନ ପ୍ରକ୍ରିୟା ଯେହେତୁ ଚାଲୁଛି, ମୋତେ ଲାଗୁଛି କେନ୍ଦ୍ର ସଭାପତି ଚୟନ ପ୍ରକ୍ରିୟା ସରିଲା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ ବୋଧେ ତାର ନିର୍ଣ୍ଣୟ ହୋଇପାରେ। ନଚେତ ଆମ ଦଳରେ ସଭାପତିର ବି ରେସ୍ ନାହିଁ। ମନମୋହନ ସାମଲଙ୍କ ପରେ ଆଉ 5 ଜଣ କି 10 ଜଣଙ୍କର ନାଁ କି ଚର୍ଚ୍ଚାରେ କି ରେସ୍ରେ କି କିଏ ଲବି କରିବା ଏମିତି କଥା ବି ନାହିଁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଏବଂ ରାଜ୍ୟର ନେତୃତ୍ୱ ବିଚାର କରିବ।
कह रहा हूं जल्दी ही बढ़ेगा। अभी मेरी बात नहीं हुई है क्योंकि राष्ट्रीय निर्वाचन अधिकारी से बात होने के बाद में स्पष्ट बता।
ଗୋଟିଏ ପଟେ ରାଜ୍ୟ ସଭାପତିକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି ରଥଯାତ୍ରା ପରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୋହନ ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ଓଡ଼ିଶା ଆସି ନୂଆ ସରକାରଙ୍କ କାମକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ନେଇ କିନ୍ତୁ ରାଜନୈତିକ ବୟାନବାଜି ଜୋର ହୋଇଛି। ଡବଲ ଇଞ୍ଜିନରେ ବିକାଶ ଧୀମା ପଡ଼ିଯାଇଥିବା ବେଳେ ବିଜେପି ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି କାହିଁକି ପୂରଣ ହୋଇପାରିନି ବୋଲି ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା ପ୍ରଶ୍ନ କରିଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ପ୍ରଧାନମନ୍ତ୍ରୀ କାହିଁକି ଗୋପାଳପୁର ଗଣଦୁଷ୍କର୍ମ ଓ ଯାଜପୁର ହଇଜା କଥା ଉଠାଇଲେ ନାହିଁ? ବିରୋଧୀଙ୍କୁ କାଉଣ୍ଟର କରି ବିଜେପି କହିଛି, ବର୍ଷକ ଭିତରେ କ'ଣ ହୋଇଛି ବିରୋଧୀଙ୍କୁ ଦେଖାଯାଉ ନାହିଁ, କିନ୍ତୁ ରାଜ୍ୟବାସୀ ଭଲ ଭାବରେ ଜାଣିପାରୁଛନ୍ତି ବୋଲି ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି।
ବହୁ ପ୍ରଚାରିତ କରାଗଲା, ଖବରକାଗଜରେ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦିଆଗଲା ଭାରତୀୟ ଜନତା ପାର୍ଟି ତରଫରୁ। କୁହାଗଲା ରତ୍ନ ଭଣ୍ଡାରର ଚାବି ଯେଉଁ ହଜିଯାଇଛି ଆମେ ତାକୁ ଖୋଜି ଆଣିକି ଦବୁ, କିନ୍ତୁ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ଆଫିଡେଭିଟ୍ କରିକି ଦେଲେ ଏଇ ଯେଉଁ ରତ୍ନ ଭଣ୍ଡାରର ଚାବି ହଜିଯାଇଛି ସେ ସମ୍ପର୍କରେ ଆମେ କୌଣସି କଥା ସାର୍ବଜନୀନ କରିପାରିବୁ ନାହିଁ। ତାପରେ ଡବଲ ଧୋକା, ଡବଲ ମିଛ କୋଟି କୋଟି ଜଗନ୍ନାଥ ପ୍ରେମୀକି ମଧ୍ୟ କରାଯାଇପାରେ।
କହିଥିଲେ ନା ନିର୍ବାଚନରେ ଆମେ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବୁ ବୋଲିକିରି, ବର୍ଷେ ହେଇଗଲା ସ୍ୱଚ୍ଛ ପାଣି ଦେବା ଦିଗରେ କି ପଦକ୍ଷେପ ରାଜ୍ୟ ସରକାର ନେଇଛି ସେମାନେ କହିବାର ଉଚିତ। କାହିଁକି କହିଲା? ଗୋଟେ ଗୋଟେ କରି 65,000 ମହିଳା ଏବଂ ଶିଶୁ ନିଖୋଜ, କାହିଁକି ପ୍ରଧାନମନ୍ତ୍ରୀ କହିଲେ ନାହିଁ? ଗଣଦୁଷ୍କର୍ମ କରୁଛନ୍ତି, ତାକୁ ପରମାନେଣ୍ଟଲି ବନ୍ଦ କରିବା ପାଇଁ କି ପଦକ୍ଷେପ ନେଇ କରିଛି? ଆପଣ ଯାଜପୁର ଗଲେ ନାହିଁ, ଆପଣ ଗୋପାଳପୁର ଗଲେ ନାହିଁ, କୌଣସି ପୀଡ଼ିତା ଘରକୁ ଗଲେ ନାହିଁ, କିନ୍ତୁ ଆପଣ କହି ତ ପାରିଥାନ୍ତେ, ରିପୋର୍ଟ ନେଇ ତ ଥାନ୍ତେ। ରାଜ୍ୟ ସରକାରରୁ ପ୍ରଧାନମନ୍ତ୍ରୀ ରିପୋର୍ଟ ମଧ୍ୟ ନେଇନାହାନ୍ତି। ଏତେ ଏତେ ଶହ ଶହ ହଜାର ହଜାର ମହିଳା ପୀଡ଼ିତା ହେଉଛନ୍ତି, ଛୋଟ ଛୋଟ ଛୁଆମାନେ ପ୍ରସବ କରୁଛନ୍ତି, ଉତ୍ତରଦାୟିତ୍ୱ ନାହିଁ ତାଙ୍କର, କହିବେ ନା କିଛି?
ରତ୍ନ ଭଣ୍ଡାର ଖୋଲା ହେଇଛି, ରତ୍ନ ଭଣ୍ଡାରର ମରାମତି ମଧ୍ୟ ଚାଲୁଛି। ଯଦି ବିଜୁ ଜନତା ଦଳ ସରକାର ଥାନ୍ତା ତାହେଲେ ରତ୍ନଭଣ୍ଡାର ଖୋଲା ହେଇନଥାନ୍ତା, ପାଣି ଗଳୁଥିଲା, ରତ୍ନଭଣ୍ଡାର ଭୁଷୁଡ଼ିବା ଅବସ୍ଥା ଆସିଥାନ୍ତା। ଭାରତୀୟ ଜନତା ପାର୍ଟିର ସରକାର ଥିବା କାରଣରୁ, ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିବା ସରକାର କାରଣରୁ ଆଜି ରତ୍ନଭଣ୍ଡାର ଖୋଲିଛି, ମରାମତି ହେଉଛି ଏବଂ ରତ୍ନଭଣ୍ଡାରକୁ ସୁରକ୍ଷିତ କେମିତି ରଖାଯିବ ସେ ଦୃଷ୍ଟିରୁ ସମସ୍ତ ପ୍ରକାର କାର୍ଯ୍ୟ ଆଜି ଭାରତୀୟ ଜନତା ପାର୍ଟିର ସରକାର କରୁଛନ୍ତି।
ପୁଣି ଚର୍ଚ୍ଚାରେ ଯାତ୍ରାର ଦୁଇ ମାଲିକ। ପୀୟୁଷ ବିବାଦରେ ଚର୍ଚ୍ଚାରେ ଥିବା ଦୁଇ ମାଲିକ ପ୍ରମୋଦ ସ୍ୱାଇଁ ଓ ସଞ୍ଜୀବ ପାଢ଼ୀ ଏବେ ଅଭିନେତା କାହ୍ନାଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି। ସେପଟେ କିଛି ଦିନର ନୀରବତା ଭାଙ୍ଗି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଉପରେ ବର୍ଷିଛନ୍ତି କାହ୍ନା ସ୍ୱାଇଁ। ପ୍ରଶ୍ନ ଉଠୁଛି, କାହ୍ନାଙ୍କୁ ନେଇ ଉପୁଜିଥିବା ବିବାଦର କେମିତି ସମାଧାନ କରିବ ମାଲିକ ସଂଘ?
ଯାତ୍ରା ଜଗତରେ ବିବାଦ ସରୁନି, ଦିନକୁ ଦିନ ନୂଆ ବିବାଦ ମୁଣ୍ଡ ଟେକୁଛି। ବହୁଚର୍ଚ୍ଚିତ ଅଭିନେତା କାହ୍ନାଙ୍କ ସମ୍ପର୍କରେ ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀଙ୍କର ମନ୍ତବ୍ୟ ପରେ ଏବେ ନିଆଁବାଣ ହୋଇଛନ୍ତି କାହ୍ନା। କାହିଁକି ଯାତ୍ରା ସିଂହବାହିନୀ ଅପେରା ଛାଡ଼ିଲେ କାହ୍ନା, ତାର ବଡ଼ ଖୁଲାସା କରିଛନ୍ତି। ସିଂହବାହିନୀ ଅପେରା ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସିଧାସଳଖ କରିଛନ୍ତି ଟାର୍ଗେଟ। କାହ୍ନା କହିଛନ୍ତି, ଚିଙ୍ଗୁଡ଼ି ବେପାରୀ ସଞ୍ଜୀବ ପାଢ଼ୀ ଚିଙ୍ଗୁଡ଼ିକୁ ଦାନା ଦେଲା ଭଳି କଳାକାରଙ୍କୁ କିଣିବାକୁ ଅପଚେଷ୍ଟା କରୁଛନ୍ତି। ଅଳ୍ପ କେଇଟା ଦିନର ମାଲିକ ବନିଥିବା ସଞ୍ଜୀବକୁ କଳାକାରଙ୍କୁ ବ୍ୟାନ୍ କରିବାକୁ ଅଧିକାର କିଏ ଦେଲା ବୋଲି କାହ୍ନା ପ୍ରଶ୍ନ କରିଛନ୍ତି। ସଞ୍ଜୀବ ପାଢ଼ୀଙ୍କୁ ସେ 2 ଲକ୍ଷ ଟଙ୍କା ଫେରାଇବାକୁ ଅଛି, କିନ୍ତୁ ସେଥିରେ ଆଉ 2 ଟଙ୍କା ମିଶାଇ ସେ ଫେରାଇବେ। କିନ୍ତୁ କାହିଁକି 2 ଟଙ୍କା ଅଧିକ ଫେରାଇବେ ସେ କଥା ସଞ୍ଜୀବ ବାବୁ ଜାଣିଛନ୍ତି ବୋଲି କଟାକ୍ଷ କରିଛନ୍ତି କାହ୍ନା।
ଗୋଟାଏ ବର୍ଷ ତାଙ୍କ ପାଖରେ ଚାକିରି କରିବି, ସିଏ ମୋତେ ବ୍ୟାନ୍ କରିବେ? ସେ କ'ଣ ମୋତେ କଳାକାର କରି ତିଆରି କରିଥିଲେ ଆଜ୍ଞା? ତେଣୁ ପାଢ଼ୀ ବାବୁଙ୍କର ଏସବୁ ଇଏ ସବୁ ବେପାର, ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକେଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ।
କେବଳ କାହ୍ନା ନୁହନ୍ତି, ଶ୍ରୀମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ମଧ୍ୟ ସଞ୍ଜୀବକୁ ପାଲଟା ଜବାବ ଦେଇଛନ୍ତି। ଆଖଡ଼ା ପୂଜା ପରିସରରୁ ପ୍ରମୋଦ କହିଛନ୍ତି, ସଞ୍ଜୀବ ପାଢ଼ୀ ତାଙ୍କର ପୂର୍ବ ପାର୍ଟି ସୂର୍ଯ୍ୟ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ପୀୟୁଷକୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏସବୁ ଅଭିଯୋଗର ଗୋଟିଏ ଉତ୍ତର କହିଛନ୍ତି ସଞ୍ଜୀବ। ତାଙ୍କର କହିବା କଥା, ଯଦି କଳାକାର ଚୁକ୍ତି କରି ଅଭିନୟରୁ ଓହରି ଯାଉଛନ୍ତି ତେବେ ସେ କ୍ଷେତ୍ରରେ ସମସ୍ତଙ୍କ ପାଇଁ ସମାନ ନିୟମ ହେବା କଥା। ଯଦି ପୀୟୁଷକୁ ବ୍ୟାନ୍ କରାଯାଇପାରିଲା ତେବେ କାହ୍ନାଙ୍କ କ୍ଷେତ୍ରରେ ଅଲଗା ନିୟମ କାହିଁକି ବୋଲି ସଞ୍ଜୀବ ପ୍ରଶ୍ନ କରିଛନ୍ତି।
ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5 6 ଜଣ କଳାକାର ସେମାନେ ନେଇଥିଲେ, ଯେଉଁମାନଙ୍କୁ ମୁଁ ଚେଷ୍ଟା କରି ରଖିବା ପାଇଁ, କିନ୍ତୁ ସେ କଳାକାର ନେଇଥିଲେ, ମୁଁ କିଛି କରିପାରିନଥିଲି। ସେମିତି ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ, କାହାର ଇଚ୍ଛା, କେଉଁ ମାଲିକଙ୍କର ଇଚ୍ଛା ବିରୁଦ୍ଧରେ ହେଉ କି ଇଚ୍ଛା ସତ୍ତ୍ୱେ ହେଉ, ସେ ନେଇଥିଲେ, ଗୋଟେ ଅନୁଷ୍ଠାନ କରିଥିଲେ।
ପୀୟୁଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୁଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା ଏବଂ ଲାଣ୍ଡୁବାବୁ ପାଖରୁ 5 ବର୍ଷ ଏଗ୍ରିମେଣ୍ଟ କରି ସିଏ ଯଦି 2 ବର୍ଷ ପରେ ଆସିପାରିଲା ସୂର୍ଯ୍ୟ ମନ୍ଦିରକୁ, ସିଏ କାହିଁକି ସିଂହବାହିନୀକୁ ଆସିପାରିବନି? ସିଏ ବି ତ ସର୍ବସମକ୍ଷରେ ପଇସା ଫେରାଇଥିଲା।
ଏଭଳି ଆରୋପ ପ୍ରତ୍ୟାରୋପ ପରେ ମାଲିକ ସଂଘ କରିବ କ'ଣ? ସତରେ କ'ଣ ବିଭିନ୍ନ ପାର୍ଟିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ କି ସଞ୍ଜୀବ ପାଢ଼ୀ? କାହ୍ନାଙ୍କ ଅଭିଯୋଗର ସତ୍ୟତା କେତେ? କାହ୍ନା ସଞ୍ଜୀବଙ୍କର ବିବାଦକୁ କେମିତି ସମାଧାନ କରିବ ମାଲିକ ସଂଘ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।